ନମସ୍କାର, ମୁଁ ଶ୍ୱେତା ପଦ୍ମିନୀ ସ୍ୱାଇଁ। ମୁଁ ଯାଜପୁର ଜିଲ୍ଲାର ଛତିଆରୁ ଆସିଅଛି। ମୁଁ ଏବେ ଦ୍ୱିତୀୟ ବର୍ଷ ପାରାମେଡ଼ିକାଲ କୋର୍ସ IRS ଖଣ୍ଡଗିରିରେ ପଢ଼ୁଛି। ମୋର କୋର୍ସ ହେଉଛି ହିୟରିଂ ଆଣ୍ଡ ସ୍ପିଚ୍। ଆଜି ଗୋଟେ ଦିନ ପାଇଁ ମୁଁ କଳିଙ୍ଗ ଟିଭିର ରିପୋର୍ଟର ଦିଦି। କରୋନାର ମହାମାରୀ ସମୟରେ ଆମର ରାଜ୍ୟ ସରକାର ବିଭିନ୍ନ ଜିଲ୍ଲାରେ ସପ୍ତାହନ ସଟ୍ଡାଉନ୍ ଜାରି ରଖିଛନ୍ତି। ତ ଏହି ସମୟରେ ଆମର ମେଡ଼ିକାଲକୁ ଆସୁଥିବା ରୋଗୀମାନେ ଆଉ ତାଙ୍କର ସମ୍ପର୍କୀୟ ଲୋକମାନେ ଖାଇବାକୁ ବହୁତ ହଇରାଣ ହେଉଛନ୍ତି, ଯାହାକୁ ଦୃଷ୍ଟିରେ ରଖି ଯାଜପୁର ଜିଲ୍ଲାର ଅଗ୍ରଣୀୟ ନୂଆ ଆଲୋକ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଏକ ନୂଆ ପ୍ରୟାସ ଜାରି ହେଇଛି। ଆସନ୍ତୁ ଦେଖିବା ସେ କିପରି ଏହି ପ୍ରୟାସକୁ ଆରମ୍ଭ କରିଛନ୍ତି, ତାଙ୍କଠୁ ବୁଝିବା।
ସଟ୍ଡାଉନ୍ ଲକଡାଉନ୍ ଆମର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲାଣି। ଆରମ୍ଭରୁ ନୂଆ ଆଲୋକ ପରିବାର ଆଗେଇ ଆସିଛି, ସବୁବେଳେ ଏଇ ମାନେ ସାହାଯ୍ୟରେ ହାତ ବଢ଼େଇ ଆସିଛି। ଆମେ ଯେଉଁ ସଟ୍ଡାଉନ୍ ଲକଡାଉନରେ ଆହାର କେନ୍ଦ୍ର ବନ୍ଦ ଅଛି, ସେଇଥିପାଇଁ ଏଇ ଆୟୋଜନ କରାଯାଇଛି। ଏଇଥିରେ ଆମର ଏଇ ଯେଉଁ ଯେହେତୁ ଜିଲ୍ଲା ସଦର ମହକୁମା ଚିକିତ୍ସାଳୟ, ଜିଲ୍ଲା ସାରା ଏଠି ପେସେଣ୍ଟ ଆସୁଛନ୍ତି, ତାଙ୍କର ଆଟେଣ୍ଡାଣ୍ଟ ମାନେ ବହୁତ କଷ୍ଟ ପାଉଥିଲେ। ତାକୁ ଯାହା ହଉ, ଏଇ ଯେଉଁ ମୁଁ ସାଧୁବାଦ ଜଣେଇବି ନୂଆ ଆଲୋକକୁ। ସେ ବି ଆମକୁ, ଆମେ ଏଇ ଗୁଣ୍ଡୁଚିର ପ୍ରଚେଷ୍ଟା ରଖିଥିଲା ବେଳେ ସେ ହନୁମାନ ଭଳି ଏ କାର୍ଯ୍ୟ କରୁଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ସମଗ୍ର ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଖାଦ୍ୟାଳୟ ସବୁ ବନ୍ଦ ଅଛି ବା ହୋଟେଲ ଗୁଡ଼ିକ ସବୁ ବନ୍ଦ ଅଛି। ସାଧାରଣ ରୋଗୀମାନେ କେଉଁଠି ବିସ୍କୁଟ ପକେଟଟେ ମଧ୍ୟ ପାଇବା କଷ୍ଟ। ରୋଗୀ ତ ପାଉଛନ୍ତି ଠିକ୍ ଅଛି, ରୋଗୀର ଅଭିଭାବକମାନେ ପାଉନାହାନ୍ତି। ବହୁତ ନାଇଁ ନଥିବା ଅକଥନୀୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ କଥା ନୂଆ ଆଲୋକ ଚିନ୍ତା କଲା। ପ୍ରତ୍ୟେକ ରବିବାର ଦିନ ନୂଆ ଆଲୋକ ତରଫରୁ ଏଇ ଯାଜପୁର ମେଡ଼ିକାଲ ପରିସରରେ ଆମର ଖାଦ୍ୟଦାନ କରାଯିବ, ଅନ୍ନଦାନ।
ସଟ୍ଡାଉନରେ ଶନିବାର ରବିବାରରେ ଏଠି କୌଣସି ଦୋକାନ ନ ଖୋଲିବା ହେତୁ ଆମେ ନ ଖାଇବାକୁ ପାଇପାରୁନାହୁଁ। ସେଥିପାଇଁ ଆମକୁ ଏଠି ନୂଆ ଆଲୋକ ଏଠି ଆମକୁ ଖାଇବା ଯୋଗାଉଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ନୂଆ ଆଲୋକ ମୁଁ ଏତିକି ଧନ୍ୟବାଦ ଦେଉଛି ଯେ ଶନିବାର ରବିବାର ସେ ଖାଦ୍ୟ ଯୋଗାଇ, ସବୁ ଶନିବାର ରବିବାର ସେ ଖାଦ୍ୟ ଯୋଗାଇ ଦେଉଛି ସଟ୍ଡାଉନରେ।
ନୂଆ ଆଲୋକ ଅନୁଷ୍ଠାନ ଏହା ନବମ ସପ୍ତାହରେ ପହଞ୍ଚିଛି ଅନ୍ନଦାନ କାର୍ଯ୍ୟକ୍ରମ। ବର୍ତ୍ତମାନ ତ ଆପଣ ଦେଖୁଛନ୍ତି ସବୁଆଡ଼େ ଏଇ ଲକଡାଉନ୍ ଯୋଗୁଁ ପ୍ରତି ରବିବାର ବନ୍ଦ ରହୁଛି ହୋଟେଲ ଫୋଟେଲ ସବୁ, ଆଉ ତା ସହିତ ଆହାର କେନ୍ଦ୍ର ବି ବନ୍ଦ ରହୁଛି। ତେଣୁ ନୂଆ ଆଲୋକ ଏହା ନିଷ୍ପତ୍ତି ନେଇଛି ଯେ ସବୁ ପ୍ରତି ରବିବାର ଏଠି ଅନ୍ନଦାନ କାର୍ଯ୍ୟକ୍ରମ ଚାଲୁ ରହିବ ଓ ସମସ୍ତ ଭୋକିଲା ମୁହଁକୁ ଆହାର ଦିଆଯିବ। ଏଠି ଆମର ଅନ୍ନ, ଡାଲମା, ଖଟା ଆଉ ସାଲାଡ଼ ଆମେ ଲୋକମାନଙ୍କୁ ପ୍ରଦାନ କରୁଛୁ।
ଆହାର କେନ୍ଦ୍ର ବନ୍ଦ ରହିଥିବାରୁ ରୋଗୀଙ୍କ ସାଙ୍ଗରେ ତାଙ୍କର ଆସୁଥିବା ସମ୍ପର୍କୀୟମାନେ ବହୁତ ହଇରାଣ ହେଉଛନ୍ତି, ଯାହାଫଳରେ କି ଏବେ ଲକଡାଉନ୍ ସଟ୍ଡାଉନ୍ ଚାଲିଛି, କିଛି ବାହାରେ କିଛି ହୋଟେଲ ଖୋଲା ନାହିଁ। ସେଥିପାଇଁ ଏ ଯେଉଁ ପ୍ରତି ରବିବାର ଯେଉଁ ଅନ୍ନଦାନ କରିବା, ଏ ନୂଆ ଆଲୋକର ଏମିତି ଏଇ ପ୍ରତି ରବିବାର ଏମିତି ଆଗକୁ ଚାଲିବ।
ଆଜିକି ନୂଆ ଆଲୋକ ତରଫରୁ 8 ସପ୍ତାହ ଧରିକି ଆମ ଅନ୍ନଦାନ କାର୍ଯ୍ୟକ୍ରମ ଚାଲିଛି। ବିଗତ ଦିନରେ ଲକଡାଉନ୍ ସଟ୍ଡାଉନ୍ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ତେଣୁକରି ଅକଥନୀୟ ଅତ୍ୟାଚାର ହେଉଛନ୍ତି ଏଠି ଯେଉଁ ଆମର ଆଟେଣ୍ଡାଣ୍ଟ ରହିଲେ। କିନ୍ତୁ ଆହାର କେନ୍ଦ୍ର ପ୍ରତ୍ୟେକ ରବିବାର ନଥିବା କାରଣରୁ କାର୍ଯ୍ୟକ୍ରମଟା ରବିବାର ଆମର ପ୍ରତ୍ୟେକ ରବିବାର କାର୍ଯ୍ୟକ୍ରମ ଚାଲିଛି।
ଅନାଥ ଆଶ୍ରମର ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କର ମାନେ ସେମାନଙ୍କୁ କିଛି ସାହାଯ୍ୟ କରିବା ହେଲା କି ଅନ୍ୟ ବି ଯେଉଁମାନେ ପର୍ସନାଲି ଯାହାଙ୍କର କିଛି ପ୍ରୋବ୍ଲେମ୍ ଅଛି, ଯେଉଁମାନେ ସତରେ ଆବଶ୍ୟକ କରନ୍ତି, ସାହାଯ୍ୟ ଆବଶ୍ୟକ କରନ୍ତି, ତାଙ୍କ ପାଖରେ ଆମ ନୂଆ ଆଲୋକ ପହଞ୍ଚି ପାରିଛି।
ଏବେ ଅଛନ୍ତି ରୋଗୀଙ୍କର ଜଣେ ସମ୍ପର୍କୀୟ, ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ଖାଦ୍ୟ ଯେଉଁ ଦାନ କରାଯାଉଛି ତାକୁ ନେଇ ସେ କେତେ ଖୁସି ଅଛନ୍ତି, ଆଉ ଯେଉଁ ଖାଦ୍ୟ ଦାନ ହେଉଛି ଏଇ ସଟ୍ଡାଉନ୍ ଟାଇମ୍ରେ ତା ବିଷୟରେ ସେ କ'ଣ କହିବେ?
ଏଇ ମେଡ଼ିକାଲରେ ଆମେ ଅଛୁ, ତାପରେ ହୋଟେଲ ଫୋଟେଲ ସବୁ ବନ୍ଦ, ଆମେ ଖାଇମୁ କ'ଣ? ସେ ନୂଆକୁ ଦେଇଛନ୍ତି, ଆମକୁ ଆଣିକିରି ଦେଉଛନ୍ତି ଖାଇବା ପାଇଁ, ଭଲ ଦେଇଛନ୍ତି ଆମକୁ ଖାଇବା ପାଇଁ। ଭାତ, ଡାଲମା, ଖଟା ସବୁ ପ୍ରକାର ଦେଇଛନ୍ତି। ଆଉ ହଁ, ଆମେ ହଇରାଣ ହେଇଥିଲୁ। ତାପରେ ଅଧିକ ତ ଆଜି ତ ପୁରା ସଟ୍ଡାଉନ୍ ଲାଗି ବନ୍ଦ, ସେ ଆଣିକି ଦେଇଛନ୍ତି, ଆମେ ଖାଉଛୁ ଆଉ ଭଲ ହେଇଛି ଖାଦ୍ୟଟା।
ଲକଡାଉନ୍ ଆମେ ଆସିଥିଲୁ ମେଡ଼ିକାଲ, ଆଉ ଖାଇବା ମିଳିବାରୁ ଆମେ ବହୁତ ଖୁସି ଅଛୁ।
ନୂଆ ଆଲୋକ ସ୍ୱେଚ୍ଛାସେବୀ ସଂଗଠନ ମାନେ ବନ୍ୟା ପୀଡ଼ିତା ଲୋକଙ୍କଠୁ ନେଇକି ଆମର ରକ୍ତଦାନ ଶିବିର ଯାଏ ସବୁ ଜାଗାରେ ତାଙ୍କର ସାହାଯ୍ୟର ହାତ ବଢ଼ାଇଛନ୍ତି। ସେ ସବୁବେଳେ ସବୁ ଲୋକଙ୍କର ସୁବିଧା ଅସୁବିଧାରେ ଯାଇକି ଠିଆ ହେଇଛନ୍ତି। ଯାଜପୁର ମୁଖ୍ୟ ଚିକିତ୍ସାଳୟରୁ ମୁଁ ଶ୍ୱେତା ପଦ୍ମିନୀ ସ୍ୱାଇଁ, ଆଜି କଳିଙ୍ଗ ଟିଭିର ରିପୋର୍ଟର ଦିଦି।